ମୋତେ 81, ତାଙ୍କୁ 79। ମୁଁ ବର୍ଷେ ବଡ଼, ମୁଁ ତାଙ୍କଠୁ ବର୍ଷେ ବଡ଼। ସେ 79 ବର୍ଷରେ ଆଜି ପଦାର୍ପଣ କରିବେ। ମୁଁ ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଜଗନ୍ନାଥ, ଲିଙ୍ଗରାଜ, ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ, ସରସ୍ୱତୀ, ଗଣେଶଙ୍କୁ ଆହ୍ୱାନ କରୁଛି, ତାକୁ ଶତାୟୁ କରନ୍ତୁ ନବୀନ ପଟ୍ଟନାୟକକୁ, ତାକୁ ଶକ୍ତି ଦିଅନ୍ତୁ। ଆହୁରି 10 ବର୍ଷ ଯେମିତି ସେ ଓଡ଼ିଶାର ଡେଭଲପମେଣ୍ଟ ଦେଖିବ, ବଢ଼ିଆ ହେବ। ସାନ ଭାଇଟିଏ ସେ ନବୀନ ପଟ୍ଟନାୟକ 25 ବର୍ଷରେ ଯାହା କରିଛି ଭାରତ ଇତିହାସରେ ବିରଳ, ଓଡ଼ିଶା ଇତିହାସରେ ବିରଳ। ନନ୍ଦିନୀ ଦେବୀ କିଛି କରିଥିଲେ ଢେଙ୍କାନାଳ ଶିଳ୍ପ, ହରେକୃଷ୍ଣ ମହତାବ କରିଥିଲେ ଆଜି ହୀରାକୁଦ ବନ୍ଧ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଭୁବନେଶ୍ୱର। ବିଜୁ ପଟ୍ଟନାୟକ କରିଥିଲେ ପାରାଦୀପ ବନ୍ଦର, ଜାନକୀ ପଟ୍ଟନାୟକ କରିଥିଲେ 1000 ଦିନରେ 1000 କୋଟିରେ 1000 ଶିଳ୍ପ, ନାଲକୋ। ଏ ଗୋଟେ ଗୋଟେ କିମ୍ବଦନ୍ତୀ ଭଳିଆ ରହିଛି। ସେମିତି ନବୀନ ପଟ୍ଟନାୟକ 25 ବର୍ଷରେ ଓଡ଼ିଶାର ବିକାଶ, ସ୍କୁଲର ବିକାଶ, କଲେଜର ବିକାଶ, ଡାକ୍ତରଖାନା ବିକାଶ, ରୋଡ଼ ଘାଟର ବିକାଶ, ବସ୍ ଷ୍ଟାଣ୍ଡର ବିକାଶ। ଆଜି Bhubaneswar bus stand, Cuttack bus stand, Balangir, Kalahandi ଦେଖ। ଟେମ୍ପୁଲର ଡେଭଲପମେଣ୍ଟ, ମସଜିଦର ଡେଭଲପମେଣ୍ଟ, ଚର୍ଚ୍ଚର ଡେଭଲପମେଣ୍ଟ, ରାସ୍ତାଘାଟର ଡେଭଲପମେଣ୍ଟ, ପିଇବା ପାଣି, କୃଷିର ବିକାଶ, ଯଥେଷ୍ଟ କାମ କରିଛି ନବୀନ ପଟ୍ଟନାୟକ ପାଣ୍ଡିଆନ। ତେଣୁ ମୁଁ ଆଶୀର୍ବାଦ ଦେଉଛି, ସେ ଶତାୟୁ ହୁଅନ୍ତୁ, ଈଶ୍ୱର ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ରାଜ୍ୟ ବିକାଶର ଆହୁରି ହାତ ବଢ଼େଇ ବିକାଶ କରନ୍ତୁ, ଭଲ ହେବ।
ଛୋଟିଆ ପ୍ରଶ୍ନ ମୁଁ ପଚାରିବି। ଆପଣ ଦେଖନ୍ତୁ, ନୂଆଦିଲ୍ଲୀରେ ଗୋଟେ ଘଟଣା ଘଟିଗଲା ଗୋଟେ ଝିଅ ପ୍ରତି, ଓଡ଼ିଆ ଝିଅ ପ୍ରତି। ଆମର ମୁଖ୍ୟମନ୍ତ୍ରୀ
ଆଏ ମୁଖ୍ୟମନ୍ତ୍ରୀ କି 3 ଦିନ ହେଲାଣି ଆମେ କହୁଛୁ, ଆଏ ମୁଖ୍ୟମନ୍ତ୍ରୀ, ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, 3 ଦିନ କେଉଁଝରରେ ଗଲ ଏ ଦଶହରା ପାଇଁ। ଇଆଡ଼େ ଶହ ଶହ ଯୁବକ ଯୁବତୀମାନେ ହତ୍ୟା ହେଉଛନ୍ତି, ରେପ୍ ହେଉଛନ୍ତି, ତମେ ସିଆଡ଼ୁ ଆଇଲ। ଏ କି ଶିଳ୍ପ ଆଣିବ ତମେ ହରିୟାଣା, ବମ୍ବେ? ହଁ, ଚେଷ୍ଟା କରୁଛ କର, କିନ୍ତୁ ଗୋଟେ ଓଡ଼ିଆ ଝିଅକୁ ତମରି ସମୟରେ ଦିଲ୍ଲୀରେ ରେପ୍ କରି ତଣ୍ଟିଆ ଦେଇ ରୋଡ଼ କରରେ ପକେଇଦେଲେ, ସେ କୋମାରେ ଦିଲ୍ଲୀରେ ସଢ଼ୁଛି, କଷ୍ଟ କରୁଛି। ଯା ଟିକେ ବୁଲିଯା। ଏତେ ଶିଳ୍ପ ତମେ ନେଇ ଆସିବ ହରିୟାଣାରୁ, ଆମେ ଜାଣିଛୁ ତମକୁ, ତମେ କାଢୁଆ। ତମେ ମହାରାଷ୍ଟ୍ର ଯାଇଛ, ବହୁ ଶିଳ୍ପ ଆଣୁଛ, ଭାରି କାଢୁଆ। ନବୀନ ପଟ୍ଟନାୟକ ସେମିତି ବୁଲି ବୁଲି କାଢୁଆଗିରି କଲେ। ଆରେ କରିଥିଲା ଜାନକୀ ପଟ୍ଟନାୟକ 1000 ଦିନ 1000 ଶିଳ୍ପ। ସାଡ଼େ ଯିବା ପାଇଁ ମୁଁ ଚାହୁଁନି। ମୋହନ ମାଝୀ, ତମେ ସାନ ଭାଇ ମୋର, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଜଣେ ଭଲ ଲୋକ, ତୁରନ୍ତ ଯାଅ, ସେ ଝିଅ କେମିତି ଅଛି, କେଉଁ ଅବସ୍ଥାରେ ଅଛି, ତା ଟ୍ରିଟମେଣ୍ଟ କଥା ବୁଝି ତାକୁ ଟିକେ ସାନ୍ତ୍ୱନା ଦେଇ ତା ପରିବାରକୁ ଆସ, ତାହେଲେ ଭଲ ହେବ। ସିଏ କିଛି ଆମେ ଡିଭାଇଡ଼ ତମ ଜରିଆରେ କଲୁ, ଗୋଟେ ସିନିୟର ଅଫିସର ପଠା, ସେ ଯାଇଛନ୍ତି, ସେ କ'ଣ କରିବେ? ସେ ତାଙ୍କ ରିପୋର୍ଟଟା ଦେବେ। ଇଏ ନିଜେ ଦେଖନ୍ତୁ ଯାଇକି କେଉଁ ଅବସ୍ଥାରେ ସେ ଝିଅ କୋମାରେ ପଡ଼ିଛି, କେଉଁ ଅବସ୍ଥାରେ ତାକୁ ରେପ୍ କରାହେଇଛି, କେଉଁ ଅବସ୍ଥାରେ ତାଙ୍କୁ ଫୋପାଡ଼ି ଦିଆଯାଇଛି ବାଡ଼େଇକିରି। ଇଏ ନିଜେ ମୁଖ୍ୟମନ୍ତ୍ରୀ ହିସାବରେ ଦେଖନ୍ତୁ। ଆଙ୍କରି ସମୟରେ ଚାରିଆଡ଼େ ସବୁଦିନ ଆଜି ବି ରେପ୍ ମର୍ଡ଼ର, ରେପ୍ ମର୍ଡ଼ର, ଆତ୍ମହତ୍ୟା। କିଏ କୂଅରେ ଆତ୍ମହତ୍ୟା କଲାଣି, କିଏ ନଈରେ ଡେଇଁ ପଡ଼ିଲାଣି, କିଏ ପୋଖରୀରେ ଡେଇଁ ପଡ଼ିଲାଣି, କିଏ ରେଳ ଲାଇନ୍ରେ ଡେଇଁ ପଡ଼ିଲାଣି, କିଏ କୋଠା ଉପରୁ ଡେଇଁ ପଡ଼ିଲାଣି। ଆଙ୍କରି ସମୟରେ ଏ 4 ମାସ ଭିତରେ ଗୋଟେ ଅଚଳ ସରକାର, ପୋଲା ସରକାର, କୋଲାପ ସରକାର। ସିଏ ଦାବି କରୁଛି ପରା, ଆଗ ନିଜେ ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ଦେଖନ୍ତୁ ଓଡ଼ିଶାର ଝିଅକୁ କେମିତି ରେପ୍ କରିକିରି ଦିଲ୍ଲୀରେ ଫୋପାଡ଼ି ଦିଆଯାଇଛି, ନିଜେ ଅନୁଭବ କରନ୍ତୁ ଏବଂ ସ୍ୱତନ୍ତ୍ର ତା ପାଇଁ ବ୍ୟବସ୍ଥା କରନ୍ତୁ।